ଆମ ସରକାର ପର୍ଯ୍ୟଟନକୁ ନିଯୁକ୍ତି ଓ ଜୀବିକାର୍ଜନର ସୁଯୋଗ ସୃଷ୍ଟି ତଥା ଅର୍ଥନୈତିକ ଅଭିବୃଦ୍ଧି ଲାଗି ଏକ ସମ୍ଭାବ୍ୟ କ୍ଷେତ୍ର ଭାବରେ ଚିହ୍ନଟ କରିଛନ୍ତି। ପର୍ଯ୍ୟଟନ ସମ୍ଭାବନାର ଅଭିବୃଦ୍ଧି, ଘରୋଇ କ୍ଷେତ୍ରର ନିବେଶକୁ ସୁଗମ କରିବା, ସ୍ଥାନୀୟ ଅଧିବାସୀଙ୍କ ପାଇଁ ଜୀବିକା ଅର୍ଜନ ସୁଯୋଗରେ ଉନ୍ନତି ଆଣିବା ଓ ସ୍ଥାନୀୟ ଉଦ୍ୟୋଗୀକରଣକୁ ପ୍ରୋତ୍ସାହିତ କରିବା ଲାଗି 830 କୋଟି ଟଙ୍କାର ସାମଗ୍ରିକ ପ୍ରକଳ୍ପ ମୂଲ୍ୟରେ ବିଭିନ୍ନ ସ୍ଥାନରେ ସମନ୍ୱିତ ମାଷ୍ଟର ପ୍ଲାନିଂ ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 49ଟି ପର୍ଯ୍ୟଟନ ସ୍ଥଳୀର ଭିତ୍ତିଭୂମି ଅଭାବର ଆକଳନ କରି ଏହାର ବିକାଶ ଲାଗି 120 କୋଟି ଟଙ୍କା ବ୍ୟୟବରାଦରେ ଏକ ପ୍ରକଳ୍ପ ଆରମ୍ଭ କରାଯାଇଛି। ଓଡ଼ିଶା ପର୍ଯ୍ୟଟନ ଅଭିଯାନ ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ୍ ମାଧ୍ୟମରେ ରାଜ୍ୟର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ବ୍ୟାପକ ପ୍ରଚାର ଓ ପ୍ରସାର କାର୍ଯ୍ୟ ହାତକୁ ନିଆଯାଇଛି। ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ର ପାଇଁ 2021-22 ଆର୍ଥିକ ବର୍ଷରେ ଥିବା 500 କୋଟି ଟଙ୍କାର ବ୍ୟୟବରାଦକୁ 18% ବୃଦ୍ଧି କରି 2022-23 ବର୍ଷ ପାଇଁ 590 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଏହା 2019-20 ଆର୍ଥିକ ବର୍ଷରେ ମୋଟ ପର୍ଯ୍ୟଟନ କ୍ଷେତ୍ର ଲାଗି ଉଦ୍ଦିଷ୍ଟ ବ୍ୟୟବରାଦର 3 ଗୁଣ। ଏଥିମଧ୍ୟରୁ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ଓ ପରିଚାଳନା ନିମନ୍ତେ 375 କୋଟି ଟଙ୍କା ଓ ପର୍ଯ୍ୟଟନ ପ୍ରସାର ପାଇଁ 150 କୋଟି ଟଙ୍କା ଉପଯୋଗ କରାଯିବ। କ୍ରୀଡ଼ା ଓ ଯୁବସେବା। ଓଡ଼ିଶାକୁ ଏକ ସ୍ପୋର୍ଟିଂ ହବ୍ ଭାବେ ବିକଶିତ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ମୁଖ୍ୟତଃ ସହାୟକ ହୋଇଛି। ଆମ ସରକାର କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ରାଜ୍ୟର ଯୁବବର୍ଗ ମଧ୍ୟରେ କ୍ରୀଡ଼ା ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ ସକ୍ରିୟ ପଦକ୍ଷେପ ନେଇଛନ୍ତି। 2023 ମସିହାରେ ଓଡ଼ିଶା ପୁନର୍ବାର ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ନିର୍ମାଣାଧୀନ କ୍ରୀଡ଼ା ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ 1500 କୋଟି ଟଙ୍କାର ନିବେଶ ଯୋଜନା ରହିଛି। ରାଉରକେଲାଠାରେ ନୂତନ ବିଶ୍ୱସ୍ତରୀୟ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ କଳିଙ୍ଗ ଷ୍ଟାଡିୟମ ସହିତ ମିଳିତ ଭାବେ ପୁରୁଷ ବିଶ୍ୱକପ୍ ହକି ପ୍ରତିଯୋଗିତା 2023 ଆୟୋଜନ କରିବ। 300 କୋଟି ଟଙ୍କାର ଏହି ଆଇକନିକ୍ ପ୍ରକଳ୍ପ ସମାପ୍ତ ହେବା ମାତ୍ରେ 20,000 ଦର୍ଶକ ଧାରଣ କ୍ଷମତା ସମ୍ପନ୍ନ ଭାରତର ସର୍ବବୃହତ ହକି ଷ୍ଟାଡିୟମରେ ପରିଣତ ହେବ। କ୍ରୀଡ଼ା ଓ ଯୁବସେବା ବିଭାଗ ପାଇଁ ବିଗତ 5 ବର୍ଷ ମଧ୍ୟରେ ବ୍ୟୟବରାଦକୁ 6 ଗୁଣ ବୃଦ୍ଧି କରାଯାଇଛି। 2017-18 ଆର୍ଥିକ ବର୍ଷରେ ଉଦ୍ଦିଷ୍ଟ ଥିବା 149 କୋଟି ଟଙ୍କାରୁ ବ୍ୟୟବରାଦକୁ ବୃଦ୍ଧି କରି 2022-23 ଆର୍ଥିକ ବର୍ଷ ନିମନ୍ତେ 911 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରେ କ୍ରୀଡ଼ାର ବିକାଶ ଓ ପରିଚାଳନା ତଥା ଅନ୍ୟାନ୍ୟ କ୍ରୀଡ଼ା ଭିତ୍ତିଭୂମି ପାଇଁ 719 କୋଟି ଟଙ୍କା ଏବଂ କ୍ରୀଡ଼ା ଶିକ୍ଷାର ପ୍ରୋତ୍ସାହନ ପାଇଁ 115 କୋଟି ଟଙ୍କା ଏବଂ ଖେଲୋ ଇଣ୍ଡିଆକୁ ରାଜ୍ୟ ସହାୟତା ଭାବେ 11 କୋଟି ଟଙ୍କାର ବ୍ୟୟବରାଦ ଅନ୍ତର୍ଭୁକ୍ତ। ପାନୀୟ ଜଳ ଓ ପରିମଳ। ମାନ୍ୟବର ବାଚସ୍ପତି ମହୋଦୟ, ସାର୍ବଜନୀନ ସ୍ତରରେ ସୁଲଭ ଓ ନିରନ୍ତର ଜଳ, ପରିମଳ, ସ୍ୱଚ୍ଛତା ଉପଲବ୍ଧ କରାଇବା ଏକ ମୁଖ୍ୟ ଜନସ୍ୱାସ୍ଥ୍ୟ ସମସ୍ୟା। ବସୁଧା ଓ ଜଳ ଜୀବନ ମିଶନ ପରି ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ଅଧୀନରେ 24,000 କୋଟି ଟଙ୍କାର ପ୍ରକଳ୍ପ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଏଥିସହିତ 5655ଟି ଏକକ ଗ୍ରାମ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ କରାଯାଇଛି। 19,714 କୋଟି ଟଙ୍କାର ପୁଞ୍ଜି ବ୍ୟୟରେ 108ଟି ଭୂପୃଷ୍ଠ ଆଧାରିତ ବୃହତ୍ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଆଦିବାସୀ ବହୁଳ ଓ ଅପହଞ୍ଚ ଗ୍ରାମଗୁଡ଼ିକ ପାଇଁ 400 କୋଟି ଟଙ୍କାର 7061ଟି ସୌର ୟୁନିଟ୍ ମଞ୍ଜୁର କରାଯାଇଛି। ଏତଦ୍ ବ୍ୟତୀତ ସମସ୍ତ ଗ୍ରାମରେ 100% ଜଳ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ନଳକୂପ ସ୍ଥାପନ କରାଯାଇଛି। 140ଟି ଗ୍ରାମ ପଞ୍ଚାୟତ ଓ 6031ଟି ଗ୍ରାମକୁ 100% ଟ୍ୟାପ୍ ପାଣି ଯୋଗାଇ ଦିଆଯାଇ ସାରିଛି। ଆହୁରି ମଧ୍ୟ 60% ବିଦ୍ୟାଳୟ ଓ 52% ଅଙ୍ଗନବାଡ଼ି କେନ୍ଦ୍ରକୁ ଟେପ୍ ଯୋଗେ ସଂଯୋଗ କରାଯାଇଛି। 2022-23 ବଜେଟ୍ ଆକଳନରେ ଜଳ ଜୀବନ ମିଶନରେ 6000 କୋଟି ଟଙ୍କା ଏବଂ ଆର୍ଆଇଡିଏଫ୍ ଅଂଶଧନ ସମେତ ବସୁଧା ଅଧୀନରେ 1850 କୋଟି ଟଙ୍କାର ବ୍ୟୟବରାଦ ରହିଛି। ପଞ୍ଚଦଶ ଅର୍ଥ କମିଶନ ଏବଂ ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ ଅନୁଯାୟୀ ପ୍ରାପ୍ତ ଅନୁଦାନ ବିନିଯୋଗରେ ଗ୍ରାମ୍ୟ ଓ ସହରାଞ୍ଚଳ ନିକାୟ ସଂସ୍ଥାମାନେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ପରିଚାଳନା ଓ ରକ୍ଷଣାବେକ୍ଷଣ କାର୍ଯ୍ୟ କରୁଛନ୍ତି। ଅଧିକନ୍ତୁ ମୁଁ ଜଳ ଯୋଗାଣ ବ୍ୟବସ୍ଥାର ପରିଚାଳନା ଓ ରକ୍ଷଣାବେକ୍ଷଣ ପାଇଁ ପ୍ରାୟ 509 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସହରାଞ୍ଚଳ ବିକାଶ ଓ ପରିମଳ। ଉନ୍ନତ ନାଗରିକ ସୁବିଧା ଓ ସେବା ମାଧ୍ୟମରେ ଓଡ଼ିଶାର ସହରାଞ୍ଚଳର ରୂପାନ୍ତରୀକରଣ ଆମର ସର୍ବୋଚ୍ଚ ପ୍ରାଥମିକତା ଗୁଡ଼ିକ ମଧ୍ୟରୁ ଅନ୍ୟତମ। ମୁକ୍ତା, ଜାଗା ମିଶନ, ସୁଜଳା ଏବଂ ଉନ୍ନତି ଇତ୍ୟାଦି ଯୋଜନାଗୁଡ଼ିକ ଅଭିନବ ଏବଂ ବୈପ୍ଳବିକ ପଦକ୍ଷେପ। ମୁଁ ଏହା ଘୋଷଣା କରି ଆନନ୍ଦିତ ଯେ ଜାଗା ମିଶନ ବସ୍ତି ଉନ୍ନୟନ କ୍ଷେତ୍ରରେ କାର୍ଯ୍ୟ କରି ନିକଟ ଅତୀତରେ Asia Pacific Housing Forum for Innovation Award 2021 ହାସଲ କରି ବିଶ୍ୱସ୍ତରୀୟ ସ୍ୱୀକୃତି ଲାଭ କରିଛି। ଆମ ସରକାରଙ୍କ ପଦକ୍ଷେପକୁ ଆଗକୁ ବଢ଼ାଇବା ପାଇଁ ମୁଁ 2022-23 ବର୍ଷ ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପାଇଁ 7258 କୋଟି ଟଙ୍କା ବ୍ୟୟବରାଦ କରିବାକୁ ପ୍ରସ୍ତାବ ଦେଉଛି, ଯାହା 2000-2001 ବର୍ଷ ପାଇଁ ଉଦ୍ଦିଷ୍ଟ ବଜେଟ୍ ଆକଳନର 26 ଗୁଣ ଅଟେ।
ମୁଁ ସହରାଞ୍ଚଳରେ ସୁବିଧା ସୁଯୋଗ ଉନ୍ନତି ତଥା ପରିଚାଳନା ପାଇଁ Scheme Improvement of Urban Governance ଅଧୀନରେ 585 କୋଟି ଟଙ୍କା, ସହରାଞ୍ଚଳ ପରିବହନ ଓ ଓୟୁଆଇଡିଏଫ୍ ଯୋଜନା ଅଧୀନରେ 100 କୋଟି ଟଙ୍କା ଲେଖାଏଁ, ଜାଗା ମିଶନ ଅଧୀନରେ ରିଭଲଭିଂ ଫଣ୍ଡ ପାଇଁ 100 କୋଟି ଟଙ୍କା, ନ୍ୟୁ ସିଟି ଡେଭଲପମେଣ୍ଟ ସ୍କିମ୍ ଅଧୀନରେ 334 କୋଟି ଟଙ୍କା ଏବଂ ବସୁଧା ଅଧୀନରେ 539 କୋଟି ଟଙ୍କାର ବ୍ୟୟ ଅଟକଳର ପ୍ରସ୍ତାବ ଦେଉଛି। କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଅନ୍ତର୍ଭୁକ୍ତ ଅମୃତ ଏବଂ ସ୍ମାର୍ଟ ସିଟି ପାଇଁ ମୁଁ ଯଥାକ୍ରମେ 601 କୋଟି ଟଙ୍କା ଏବଂ 200 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦେଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାର ମାନ ବୃଦ୍ଧି ସମେତ ନିର୍ମଳ ପାନୀୟ ଜଳ ଯୋଗାଣ ଉପରେ ସର୍ବଦା ପ୍ରାଥମିକତା ଦେଇ ଆସିଛନ୍ତି। ଗୋଷ୍ଠୀ ସହଭାଗିତାରେ ଏବେ ବିକେନ୍ଦ୍ରୀକୃତ ଆଭିମୁଖ୍ୟ ଗ୍ରହଣ କରି କଠିନ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ଆମେ ଏକ ରୂପାନ୍ତରକାରୀ ପରିବର୍ତ୍ତନ ଆଣିଛୁ। ମୁଁ ଆମ ସହରାଞ୍ଚଳକୁ ସ୍ୱଚ୍ଛ ରଖିବା ପାଇଁ ଓଡ଼ିଶା ସମନ୍ୱିତ ପରିମଳ ଉନ୍ନୟନ ପ୍ରକଳ୍ପ ପାଇଁ 334 କୋଟି ଟଙ୍କା, ଅର୍ବାନ ସ୍ୱେରେଜ ନିମନ୍ତେ 138 କୋଟି ଟଙ୍କା ଏବଂ ଅର୍ବାନ ସାନିଟେସନ ଅଧୀନରେ 251 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ମୁଁ ସ୍ୱଚ୍ଛ ଭାରତ ମିଶନ ସହରାଞ୍ଚଳ ପାଇଁ 2022-2023 ଆର୍ଥିକ ବର୍ଷ ଲାଗି 250 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଗୃହ ନିର୍ମାଣ। ପିଏମ୍ଏୱାଇ ଗ୍ରାମୀଣ ଏବଂ ବିଜୁ ପକ୍କା ଘର ଯୋଜନାର ସଂଯୋଜନରେ ଗ୍ରାମାଞ୍ଚଳରେ ବାସଗୃହ ନିର୍ମାଣ ଜରିଆରେ ଜନସାଧାରଣଙ୍କ ଆଶ୍ରୟ ନିରାପତ୍ତା ସୁନିଶ୍ଚିତ କରିବାରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ପାଲଟିଛି। 2022-23 ଆର୍ଥିକ ବର୍ଷରେ ମୁଁ 5906 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ପିଏମ୍ଏୱାଇ ସହରାଞ୍ଚଳ ସହିତ ସଂଯୋଜନରେ ଆମେ 2015 ମସିହାରେ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ଆବାସ ଯୋଜନାର ଶୁଭାରମ୍ଭ କରିଛୁ। ହିତାଧିକାରୀମାନଙ୍କର ସହ ଭାଗିଦାରୀ ବାସଗୃହ ନିର୍ମାଣ ପାଇଁ 2022-23 ଆର୍ଥିକ ବର୍ଷରେ 500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମିଶନ ଶକ୍ତି ଓ ମହିଳା ଶିଶୁ ବିକାଶ। ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଶିଶୁଙ୍କ ବିକାଶ ଓ ସଶକ୍ତିକରଣ ଉପରେ ସର୍ବାଧିକ ଗୁରୁତ୍ୱାରୋପ କରିଛନ୍ତି। ମିଶନ ଶକ୍ତି ଅଭିଯାନ ମାଧ୍ୟମରେ ଆମ ସରକାର ମହିଳା ସଶକ୍ତିକରଣ ଉପରେ ଧ୍ୟାନ କେନ୍ଦ୍ରିତ କରିଛନ୍ତି। ଏହି ଅଭିଯାନର ଗତି ବଜାୟ ରଖିବା ପାଇଁ ମୁଁ ମିଶନ ଶକ୍ତି ବିଭାଗ ପାଇଁ 2000 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦେଉଛି, ଯେଉଁଥିରେ ଜାତୀୟ ଗ୍ରାମୀଣ ବିକାଶ ମିଶନ ଏନ୍ଆର୍ଏଲ୍ଏମ୍ ଅଧୀନରେ 1039 କୋଟି ଟଙ୍କା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସେମାନଙ୍କର ସଂଘକୁ ମିଶନ ଶକ୍ତି ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ପାଇଁ 773 କୋଟି ଟଙ୍କା ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଗୃହ ନିର୍ମାଣ ଲାଗି 176 କୋଟି ଟଙ୍କା ଅନ୍ତର୍ଭୁକ୍ତ। ମୁଁ ମମତା ଯୋଜନା ଅଧୀନରେ 247 କୋଟି ଟଙ୍କା ଏବଂ ବିଜୁ ଶିଶୁ ସୁରକ୍ଷା ଯୋଜନା ଆଶୀର୍ବାଦ ଅଧୀନରେ 43 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ଆମେ ମାଲତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅଧୀନରେ ପ୍ରାକ୍ ବିଦ୍ୟାଳୟରେ ଶିକ୍ଷାରତ ପିଲାମାନଙ୍କୁ ୟୁନିଫର୍ମ ଆବଣ୍ଟନ ପାଇଁ 78 କୋଟି ଟଙ୍କା ବ୍ୟୟବରାଦ କରିଛୁ। 6 ବର୍ଷରୁ କମ୍ ବୟସର ଶିଶୁ ଓ ଗର୍ଭବତୀ ତଥା ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନ ମାନ ବୃଦ୍ଧି କରିବା ପାଇଁ ସକ୍ଷମ ଅଙ୍ଗନବାଡ଼ି ଓ ପୋଷଣ 2 ଯୋଜନା କାର୍ଯ୍ୟକାରୀ ହେଉଛି। ଆମେ ଏହି ଯୋଜନା ପାଇଁ 2397 କୋଟି ଟଙ୍କା ଯୋଗାଇ ଦେବାର ପ୍ରସ୍ତାବ ରଖିଛୁ। ଆମେ ଆଇସିଡିଏସ୍ କାର୍ଯ୍ୟକ୍ରମରେ ପ୍ରଚଳନ ପାଇଁ ଅତିରିକ୍ତ ରାଜ୍ୟ ସହାୟତା ବାବଦରେ 416 କୋଟି ଟଙ୍କା ପ୍ରଦାନ କରୁଛୁ। ଗ୍ରାମୀଣ ନିଯୁକ୍ତି, ଜୀବିକା ଓ ମୌଳିକ ସେବା। ମହାମାରୀ ଏବଂ ଗ୍ରାମାଞ୍ଚଳର ଦୁରାବସ୍ଥା ସମୟରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ଏମ୍ଜିଏନ୍ଆର୍ଇଜି ଗ୍ରାମୀଣ ପରିବାରକୁ ଅତି କମରେ 100 ଦିନର ନିଶ୍ଚିତ କର୍ମନିଯୁକ୍ତି ଜରିଆରେ ଆବଶ୍ୟକୀୟ ଜୀବିକା ଅର୍ଜନରେ ସହାୟତା କରିଥିଲା।